ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏ ବାପା ମା କିଏ କାହା ପାଇଁ କ'ଣ କରିଛି ଦୁନିଆରେ? ଛୁଆମାନେ କହିବେ ମୋ ବାପା ସବୁ କରୁଛି, ମୋ ମା ସବୁ କରୁଛି। ଆଜ୍ଞା, ଏଇ କଥାଟା ବଡ଼ ହେଲା ପରେ ଏଇ କଥା ରହିବ। ଜଣେ ଆଜ୍ଞା ହାତ ଯୋଡ଼ୁଛି, ରାଗିବେନି। ଜଣେ ପିଲା ଗୋଟିଏ ଲେଖିଥିଲା, ମୁଁ ଦେଖିଥିଲି, "My wife is my life." ମୋ ସ୍ତ୍ରୀ ହେଉଛି ମୋ ଜୀବନ। ଭଲ ଭଲ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ହେବା, ମଧୁର ହେବା ଅତି ଆନନ୍ଦର କଥା। ଭଲ, ସିଏ ଆପଣଙ୍କ ସବୁକିଛି ହଉ, କିନ୍ତୁ ମନେ ରଖିବେ, କାହିଁ କହିଲେନି ମୋ ମା ମୋ ଜୀବନ ବୋଲି? ଛୁଆଦିନେ ତ କହୁଥିଲେ ମୋ ମା ମୋ ଜୀବନ, ମୋ ବାପା ମୋର ମୋ ପଥ ପ୍ରଦର୍ଶକ, ମୋ ଫିଲୋସଫର, ମୋ ଆଦର୍ଶ ମୋ ବାପା। ଛୁଆଦିନେ କହୁଥିଲ। ନାଇଁ, ସବୁବେଳେ ମନେ ରଖିଥିବ, ବାପ ମାଙ୍କ ଛଡ଼ା ଏ ଦୁନିଆରେ ଯଦି ସେ ଆସନ କିଛି ଗ୍ରହଣ କରିବ, କେବଳ ନିଜ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀ ସେ କେବେ ବି ଚାହିଁବନି ମୋ ସ୍ୱାମୀର ଅମଙ୍ଗଳ ହଉ। ମନେ ରଖିବେ ଆଜ୍ଞା। ଆଉ ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରେ ସିନା ସନ୍ତାନ ସନ୍ତତିଙ୍କର ଆବିର୍ଭାବ ଘଟିଲା, କିନ୍ତୁ ଯଦି ବା ଘଟିଲା, ଏମାନଙ୍କୁ ଠିକ ଭାବରେ ସଂସ୍କାର ଦିଅନ୍ତୁ, ନଚେତ ଅଡ଼ୁଆ ହେଇଯିବ। ବାପା କ୍ରୋଧିତ ହେଇଗଲେ, ଅନ୍ଧ ବ୍ରାହ୍ମଣ, କ'ଣ ତତେ କିଏ ବାଡ଼େଇଲା? ଓ ନାଇଁ, ସେ ଯୋଉ ସୁଦାମା ସୁବଳ। ଆରେ ସେ କହ୍ନେଇ ସେଠି ଥିଲା? ବାପ ପଚାରିଲା, ସେ କହ୍ନେଇ ସେଠି ଥିଲା? କହିଲା, ହଁ, ସେଇଠି କୋଉଠି ଥିଲା ସିଏ, ତା ପାଟି ଶୁଭୁଥିଲା, ମୁଁ ତାକୁ ଦେଖିନି ବାପା, କିନ୍ତୁ ସେମାନେ ମୋତେ ବାଡ଼େଇଲେ। ବାପା ଆଉ ବୁଝିଲାନି ସେମାନେ କାହିଁ ବାଡ଼େଇଲେ, ତୁ କିଛି କରିଥବୁ, ଏଟା ଆଉ ବାପା ପଚାରିଲାନି। କ୍ରୋଧରେ ଅଗ୍ନି ଶର୍ମା ହେଇଗଲା ବ୍ରାହ୍ମଣ। ଆମ ସାଙ୍ଗରେ ଏ ଅନ୍ଧ ବ୍ରାହ୍ମଣ ତା ପୁଅକୁ ସାଙ୍ଗରେ ଧରି ଆସିକି ପହଞ୍ଚିଲେ ଯୋଉଠି ସାଙ୍ଗ ପିଲାମାନେ ଖେଳୁଛନ୍ତି। ଭଗବାନ କୃଷ୍ଣ ମଧ୍ୟ ଆସିକି ପହଞ୍ଚିଗଲେଣି। କିଏ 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 ମୋ ପୁଅକୁ ବାଡ଼େଇଛ? ସାମ୍ନାକୁ ଆସ। କିଏ ମୋ ପୁଅକୁ ବାଡ଼େଇଛ? ଆସ ସାମ୍ନାକୁ। କିଏ କିଏ ବାଡ଼େଇଲ? ଆରେ କହ, କିଏ କିଏ ବାଡ଼େଇଲେ? ଭଗବାନ କୃଷ୍ଣ ଅନେଇଲେ, କହିଲେ, ଏ ବାବା, ବାବା ଶୁଣନ୍ତୁ ବାବା। କ'ଣ କ'ଣ ତୁ କ'ଣ ଶୁଣେଇବୁ? ତୁ କ'ଣ ଶୁଣେଇବୁ ମତେ? ମୋ ପୁଅକୁ କାହିଁ ବାଡ଼େଇଲୁ? କୃଷ୍ଣ କହିଲେ, ମୁଁ ତ ବାଡ଼େଇନି। କହିଲେ, ଆରେ ତୁ ପା ନେତା, ତୋ ଇଙ୍ଗିତରେ ଏମାନେ ବାଡ଼େଇଛନ୍ତି, ମୋ ପୁଅକୁ କାହିଁ ବାଡ଼େଇଲ? ଓହୋ, ମୁଁ ଅନ୍ଧ, ମୋର ଆଖି ନାହିଁ, ମୁଁ କିଛି କରିପାରିବିନି, ତମମାନଙ୍କ ବିରୁଦ୍ଧରେ ମୁଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବିନି, ଏଇଆ ଭାବିକି ତମେ ମୋ ପୁଅକୁ ବାଡ଼େଇଦେଲ। କୃଷ୍ଣ କହିଲେ, ବାବା ଟିକେ ବୁଝ, ତମ ପୁଅ ଯୋଉଭଳି ବ୍ୟବହାର ଆମ ସହିତ କଲା ସେ କଥା ବୁଝ। କଲା କ'ଣ ବ୍ୟବହାର କଲା? ମୋ ପୁଅ ସେମିତି ନୁହଁ। କୃଷ୍ଣ କହିଲେ, ସବୁ ବାପାମାନଙ୍କ ଆଖିକୁ ତାଙ୍କ ପୁଅର କେବଳ ଭଲ ଗୁଣ ଦେଖା ପଡ଼େ, ଖରାପ ଗୁଣ ଦେଖା ପଡ଼େନି। ଆପଣ ବି ସେଇଭଳି ଗୋଟିଏ ବାପ। ଏ ବାପା, ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ଭଗବାନ ତାଙ୍କ ଉପର ଆଖି ଯୋଡ଼ିକ ସିନା ନେଇଯାଇଥିଲା, କିନ୍ତୁ ଭିତର ଆଖି ଯୋଡ଼ିକ ମଧ୍ୟ ପୁତ୍ର ପ୍ରେମରେ ଅନ୍ଧ ହେଇଯାଇଥିଲା। ଯୋଉଟା ଜ୍ଞାନ ଚକ୍ଷୁ ଭିତର, ଇଏ ପୁତ୍ର ପ୍ରେମରେ ସେ ଚକ୍ଷୁ ବି ନଷ୍ଟ ହେଇଯାଇଥିଲା। ତେଣୁକୁ ଧୃତରାଷ୍ଟ୍ର ବାହାରୁ ଅନ୍ଧ ଥିଲା, ଭିତରୁ ବି ଅନ୍ଧ ଥିଲା ପୁତ୍ର ମୋହରେ। ହେ ବ୍ରାହ୍ମଣ, କୃଷ୍ଣ କହିଲେ, ତମେ ମଧ୍ୟ ତୁମ ପୁତ୍ର ପ୍ରେମରେ ଅନ୍ଧ ହେଇଯାଉଛ। ବୁଝ ଆଗ କ'ଣ ସିଏ କଲା, ଦୋଷ କରିଛି କି କରିନି, ଆଗ ସେଇଟା ବୁଝୁନ, ଆମକୁ ଆସି ଗାଳିମନ୍ଦ ଦଉଛ। ବ୍ରାହ୍ମଣ କହିଲେ, କହିଲା, ଓହୋ, ମୋ ଗାଳିମନ୍ଦ ତମକୁ ଖରାପ ଲାଗୁଛି? ଆରେ ତୁ ଜାଣିଛୁ ମୁଁ କିଏ? ବ୍ରାହ୍ମଣ। ହଁ, ଶାସ୍ତ୍ରରେ ଲେଖା ହେଇଛି କ'ଣ?